ରାଜ୍ୟରେ ଏବେ ଅଫିସରଙ୍କୁ ନେଇ ରାଜନୀତି ତୀବ୍ର। ଗୋଟିଏ ପଟରେ 5ଟି ସଚିବଙ୍କୁ ଘେରୁଛନ୍ତି ଉଭୟ ପୂର୍ବତନ ସରକାରୀ ଅଧିକାରୀ। ଗୋଟିଏ ପଟେ ରହିଛନ୍ତି ବିଜେପିର ସାଂସଦ ଅପରାଜିତା ଷଢ଼ଙ୍ଗୀ, ଆଉ ଗୋଟିଏ ପଟେ ରହିଛନ୍ତି ବିଜୟ ପଟ୍ଟନାୟକ, ଯିଏକି ପୂର୍ବତନ ମୁଖ୍ୟ ଶାସନ ସଚିବ, ଯାହାକୁ ନେଇ ରାଜନୀତି ଚଳଚଞ୍ଚଳ ହୋଇଛି, ଚର୍ଚ୍ଚା ମଧ୍ୟ ସବୁଆଡ଼େ ହେଉଛି। ରାଜ୍ୟ ରାଜନୀତିରେ ଏବେ ଚାଲିଛି ଅଫିସର ଲଢେଇ। ଗୋଟିଏ ପଟେ ରାଜ୍ୟର 5ଟି ସଚିବଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ବିରୋଧୀ ଲଗାତାର ଏ ପ୍ରସଙ୍ଗକୁ ନେଇ ସରକାରୀ ଦଳକୁ ଘେରୁଛନ୍ତି। କିନ୍ତୁ ରୋଚକ କଥା ହେଉଛି, 5ଟି ସଚିବଙ୍କୁ ଘେରୁଛନ୍ତି ଆଉ ଦୁଇ ଜଣ ପୂର୍ବତନ ଅଫିସର। ଜଣେ ହେଲେ ବିଜେପିର ସାଂସଦ ଅପରାଜିତା ଷଢ଼ଙ୍ଗୀ ଓ ଆଉ ଜଣେ ହେଲେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ଅପରାଜିତା ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରମୁଖ ପଦପଦବୀରେ କାର୍ଯ୍ୟ କରିଛନ୍ତି ଓ ବିଜୟ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ତଥା ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ କରିଛନ୍ତି। ଯେଉଁ ଦୁଇ ଜଣ ଏବେ 5ଟି ସଚିବଙ୍କ ଗସ୍ତ ପ୍ରସଙ୍ଗକୁ ନେଇ ବିଜେଡିକୁ ଟାର୍ଗେଟ କରୁଛନ୍ତି। ଏପରିକି ଉଭୟଙ୍କ ଟାର୍ଗେଟର ଷ୍ଟାଇଲ ମଧ୍ୟ ନେତାଙ୍କଠାରୁ ଟିକେ ଭିନ୍ନ। ସମ୍ପୂର୍ଣ୍ଣ ତଥ୍ୟ ସମ୍ବଳିତ ଓ ଆଇନଗତ ପ୍ରସଙ୍ଗକୁ ଅସ୍ତ୍ର କରି ଉଭୟ ବିଜେଡିକୁ ଅସୁବିଧାରେ ପକାଉଛନ୍ତି। ଗୋଟିଏ ପଟେ ଅପରାଜିତା ଜଣେ ଆଇଏଏସ୍ ଅଧିକାରୀଙ୍କ କାର୍ଯ୍ୟ ପରିସର, କ୍ଷମତା ପରିସର ଓ ସର୍ଭିସ ରୁଲ୍ସ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରୁଛନ୍ତି। ଠିକ୍ ସେହିଭଳି କଂଗ୍ରେସ ନେତା ବିଜୟ ପଟ୍ଟନାୟକ ସୂଚନା ଅଧିକାର ଆଇନ ବଳରେ 5ଟି ସଚିବଙ୍କ ଗସ୍ତକୁ ନେଇ ବିଜେଡିକୁ ଘେରୁଛନ୍ତି। ରାଜନୈତିକ ବ୍ୟକ୍ତିବିଶେଷମାନେ ସାଧାରଣତଃ ରାଜନୈତିକ ଶୈଳୀରେ ଆକ୍ଷେପ ପ୍ରତି ଆକ୍ଷେପ କଲାବେଳେ ଅଫିସରଙ୍କ ଟାର୍ଗେଟ ତଥ୍ୟ ଆଧାରିତ, ଯାହାକି ଲୋକଙ୍କ ପାଖରେ ଅଧିକ ପ୍ରଭାବୀ ହେଉଥିବା କୁହାଯାଉଛି। ଏପରିକି ନିଜେ ସେହି ସବୁ ବ୍ୟବସ୍ଥା ଦେଇ ଆସିଥିବାରୁ ଉଭୟ ପୂର୍ବତନ ଅଫିସରଙ୍କୁ ଏବେ ସରକାରଙ୍କୁ ଘେରିବାକୁ ବାଟ ଖୋଜିବାରେ ଅସୁବିଧା ହେଉନଥିବା ଚର୍ଚ୍ଚା ହେଉଛି। କିନ୍ତୁ ଅନ୍ୟପକ୍ଷରେ 5ଟି ସଚିବ କିନ୍ତୁ ବିରୋଧୀଙ୍କ ଏତେ ଅଭିଯୋଗ ପରେ ମଧ୍ୟ ନିଜ ଜିଲ୍ଲା ଗସ୍ତ ଜାରି ରଖିଛନ୍ତି। ଏପରିକି ବରଗଡ଼ ଜିଲ୍ଲା ଗସ୍ତ ସମୟରେ 5ଟି ସଚିବ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣାଇଛନ୍ତି।
ମୁଇଁ ଆପଣମାନକେ ସାହାଯ୍ୟ କର୍ମି। ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛେନ୍ ଆପଣମାନଙ୍କର ସୁଖ ଦୁଃଖ ବୁଝବାର୍ ଲାଗି, ଆପଣମାନଙ୍କର ସମସ୍ୟା ବୁଝବାର୍ ଲାଗି।
ସେ ତାଙ୍କ ସଚିବଙ୍କୁ ଲୋକଙ୍କ ସୁଖ ଦୁଃଖ ଓ ସମସ୍ୟା ବୁଝିବା ପାଇଁ ପଠାଇଥିବା ମୁଖ୍ୟମନ୍ତ୍ରୀ ଖୋଦ୍ ଅଡ଼ିଓ ବାର୍ତ୍ତାରେ କହିଛନ୍ତି, ଯାହାକି ଏ ସମ୍ପର୍କିତ ରାଜନୀତିକୁ ଆହୁରି ରୋଚକ କରିଛି। କିନ୍ତୁ ଏସବୁ ଭିତରେ ସବୁ କଥାକୁ ଓଡ଼ିଶାବାସୀ କିଭଳି ଗ୍ରହଣ କରୁଛନ୍ତି, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେଣୁ ଏହି ଲଢ଼େଇ ମଧ୍ୟରେ ଜିତାପଟ କିଏ ହାସଲ କରୁଛି, ତାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।